ହାଏ ଗାଇଜ୍, ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ସଂକ୍ରାନ୍ତି ଥିଲା, ତ ତେଣୁ ମୁଁ ସକାଳୁ ନା ଜଲ୍ଦି ଉଠିକିନା ଆଗର ଝାଡ଼ୁ ମାରିଦେଇଥିଲି। ତାପରେ ମୁଁ ଏଠି ଦୁଆର ମୁହଁ ଧୋଇଦେବି। ଯେଉଁ ଗୋବରରେ ମୁଁ ଏଠି ଧୋଉଛି, ବାସ୍ ଅଳ୍ପ ଗୋବର ପକେଇକିନା ଧୋଉଛି। ଯାହାର ନା ଆମ ଗାଁରେ ମାଟି ପିଣ୍ଡା ଥିବ, ତ ତାକୁ ନା ସବୁ ଗୋବରରେ ଲିପାଯାଏ। ତ ଆମର ଏଠି ପକ୍କା ପିଣ୍ଡା, ତ ସେଥିପାଇଁ ମୁଁ ଅଳ୍ପ ଗୋବର ଆଣିକିନା ଡେଟଲ୍ ପକେଇକି ତ ଏଠି ଧୋଇ ଦେଉଛି। ତ ତାପରେ ନା ମୁଁ ଚାଲିଯିବି ବାସନ ମାଜିବା ପାଇଁ। ଆପଣମାନଙ୍କ ସହିତ ମୁଁ ବାସନ ମଜା କି ଝାଡ଼ୁ ଏସବୁ ସେୟାର କରିନାହିଁ, କାରଣ ନା ମୋ ଭିଡ଼ିଓ ହେଇଯାଇଥାନ୍ତା ଲମ୍ବା, ତ ସେଥିପାଇଁ। ତ ମୁଁ ଏଠି ନା ଯେଉଁ ଦୁଆର ମୁହଁ ଧୋଇ ଦେଇକି ବାସନ ମାଜିକି ପୋଛା ମାରିଦେବି। ତ ବାସ୍ ପୋଛା ମାରିକିନା ତାପରେ ଆମ ଠାକୁର ପୂଜା ହେବ। ଆଜି ମକର ପୂଜା ହେବେ, ତ ସେଥିପାଇଁ ମା ପୂଜା କରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପ୍ଲିଜ୍ ଦେଖିବେ, ସ୍କିପ୍ କରିବେନି ପ୍ଲିଜ୍। ତ ଲାଷ୍ଟରେ ନା ମୁଁ ଯାଇଥିଲି ଯେଉଁ ପୂଜା କରିବା ପାଇଁ ମୁନିକି, ତ ଆପଣମାନଙ୍କ ସହିତ ସେୟାର କରିଛି ମୁଁ କେଉଁଠି ଯାଇଥିଲି। ତ ପ୍ଲିଜ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ମୋ ଭିଡ଼ିଓ କରିଦେବେ। ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ତ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଗାଇଜ୍, ମୋତେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କୁହନ୍ତୁ କେଉଁଠି ଯଦି ମୋର କିଛି ଭୁଲ ଥିବ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ କରି କୁହନ୍ତୁ। ତ ଆପଣମାନେ ଦେଖିନିଅନ୍ତୁ, ପରେ ମୁଁ ଗାଧେଇକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗାଧେଇକି ଆସିସାରିଥିଲି, ତ ଠାକୁର ଘରେ ଯେଉଁ ଝାଡ଼ୁ ମାରିଦେବି, ପରେ ପୋଛା ମାରିଦେବି। ତ ମୁଁ ନା ଡେଲି ଠାକୁରଙ୍କ ଘରେ ପୋଛା ମାରିଦିଏ, ବାକି ନା ଘରେ ଡେଲି ମାରେନି। 2-3 ଦିନ ଥରେ ବାସ୍ ଝାଡ଼ୁ ନା, ଝାଡ଼ୁ ତ ଡେଲି ମାରେ, ସରି, ପୋଛା ମାରିଦିଏ। ତ ପୋଛା ମାରି ସାରିଲା ପରେ ମୁଁ ଯିବି ଗଙ୍ଗା ପାଣି, ତ ଘର ସାରା ଛିଞ୍ଚି ଦେବି ଗଙ୍ଗା ପାଣିକୁ। ତ ମକର ପୂଜା ନା ଆଜି ମା କରିବେ। ଆମର ମା କରନ୍ତି ମକର ପୂଜା, କିନ୍ତୁ ଠାକୁର ପୂଜା ବି ଆଜି ମା କରିବେ। ମୁଁ କେବେ ଠାକୁର ପୂଜା କରେନି, କାରଣ ଆମ ଘରେ ନା ସ୍ତ୍ରୀ ଲୋକ ପୂଜା କରନ୍ତିନି, କିନ୍ତୁ ମା କରିପାରିବେ। ତ ବାବୁ ଆଜି ନଥିଲେ, ମୁନି ପୂଜା କରିବା ପାଇଁ ଯାଇଥିଲେ, ତ ସେଥିପାଇଁ ମା ଆଜି ଠାକୁର ପୂଜା ଆଉ ମକର ପୂଜା କରିଦେବେ। ଫାଷ୍ଟ ଠାକୁରଙ୍କ ପୂଜା କରିବେ, ପରେ ଯାଇକି ମକର ପୂଜା କରିବେ। ତ ଆପଣମାନେ ଦେଖିବେ ମା କେମିତି ଆମର ଏଠି କେଉଁ ଭଳି ମକର ପୂଜା ହୁଏ। ତ ପ୍ଲିଜ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ତ ମୁଁ ଏଠି ନା ବାସ୍ ଦୀପ ଆଉ ଧୂପ ହିଁ ଲଗେଇ ଦେଇକିନା ମୁଁ ଚଉରା ପୂଜା କରିଦେବି, ତାପରେ ମା ଠାକୁର ପୂଜା କରିଦେବେ। ତ ଆପଣମାନଙ୍କ ସହିତ କଥା ହେଉଛି ପରେ, ତ ବାସ୍ ଦେଖିନିଅନ୍ତୁ।
ଏଠି ଦେଖନ୍ତୁ, ମୋ ପୁଅ ରୁଟି ବନାଉଥିଲା, ତ ଆପଣମାନଙ୍କ ସହିତ ସେୟାର କରିଛି। ବନାଉଥିଲା ମାନେ ମୁଁ ରୁଟି କରିଥିଲି, ତ ଜିଦ୍ଦି କରିକିନା ସେ ବି ରୁଟି ବେଲିବ ବୋଲି କହିଲା। ତ ତାକୁ ନା ମୁଁ ଅଲଗା ବେଲା ପଟା ଦେଇଦେଇଛି, ସେଠି ରୁଟି ବେଲୁଥିଲା। ତ ମୁଁ ବହୁତ ସାବଧାନ ସହିତ କରିଥିଲି, କାରଣ ତାୱା ଗରମ ଥିଲା, ତ ତା ହାତ ବାଜି ନଯାଉ। ତ ଆପଣମାନେ ଦେଖିଲେ, ମୁଁ ନିଜେ ଯାଇଥିଲି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ବାକି ବେଶୀ ଭିଡ଼ିଓ କରି ମାନେ ଭିଡ଼ିଓ କରିପାରିନଥିଲି, କାରଣ ଆପଣମାନେ ବୁଝିପାରୁଥିବେ, ଗାଁରେ ନା ଏତେ ବି ମୋତେ ଅନକମ୍ଫର୍ଟେବୁଲ୍ ହେଲା, ତ ସେଥିପାଇଁ ମୁଁ ଏତେ ଭିଡ଼ିଓ ବନେଇ ପାରିଲିନି। ତ କିଛି କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ତ ଯେଉଁ ହନୁମାନ ମନ୍ଦିର ନା ନୂଆ ବନୁଥିଲା, ହନୁମାନ ଠାକୁରଙ୍କ ମୂର୍ତ୍ତି ବନେଇଥିଲା, ତ ବାସ୍ ଖାଲି ଘର ହିଁ ବନୁଥିଲା, ଆପଣମାନଙ୍କ ସହିତ ସେୟାର କରିଛି ମୁଁ।
Hi guys, welcome back to my channel Sasmita Village ଭ୍ଲଗ୍ରେ। ତ ମୁଁ ଆପଣମାନଙ୍କର ସସ୍ମିତା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ହ୍ୟାପି ମକର ସଂକ୍ରାନ୍ତି। ମୁଁ ନା ୱେଡ଼ନେସଡେ ବ୍ଲଗ୍ରେ ଆପଣମାନଙ୍କୁ ୱିଶ୍ କରିଦେଇଥିଲି। ତ ଯେଉଁମାନେ ମୋ ଭିଡ଼ିଓକୁ ଡେଲି ୱାଚ୍ କରୁଥିବେ ନା, ତ ସେମାନେ ଜାଣିଥିବେ। ତ ଆଜି ମକର ସଂକ୍ରାନ୍ତି, ତ ସେଥିପାଇଁ ବି ମୁଁ ଆପଣମାନଙ୍କୁ ୱିଶ୍ କରିଦେଇଛି। ଆପଣମାନେ କେମିତି ବନେଇଥିଲେ, ତ ମୁଁ ଆମର ନା କେଉଁଭଳି ପାଳିଲୁ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆପଣମାନେ ଦେଖି ସାରିବେନି। ତ ଆମ ଘରେ ନା ମା ସବୁବେଳେ ପୂଜା କରନ୍ତି, ମାନେ ମକର ସଂକ୍ରାନ୍ତି ଯେଉଁ ନୂଆ ଚାଉଳର ପୂଜା ହୁଏନି, ତ ମା କରନ୍ତି ପୂଜା। ତ ମୋର କୌଣସି କଥାରେ ଯଦି ଆପଣମାନଙ୍କୁ ଭୁଲ ଲାଗେ ନା, ତାହେଲେ ପ୍ଲିଜ୍ କ୍ଷମା କରିଦେବେ, ସାନ କି ବଡ଼ ଭଉଣୀ ଭାବିକିନା ତ କ୍ଷମା କରିଦେବେ। ତ ମୋ ଭିଡ଼ିଓରେ ନା ମୁଁ ୱେଡ଼ନେସଡେ ବ୍ଲଗ୍ରେ ନା ମୁଁ କହି ସେଦିନ ମୋ 13 ତାରିଖ ଥିଲା, ତ ମୁଁ ଭୁଲରେ କହିଦେଇଥିଲି 14 ତାରିଖ। ତ ଆଜି 14 ତାରିଖ ମାନେ ଗୁରୁବାର, ତ ପ୍ଲିଜ୍ କ୍ଷମା କରିଦେବେ। ମୋର ଜଣେ ନା ମୋତେ ଜଣେ କମେଣ୍ଟ କରିଥିଲେ କି ତୁମ ଭଏସ୍କୁ ଇନକ୍ରିଜ୍ କର। ତ thank you dear, ମୋତେ ଏଇ ସଜେସନ୍ଟି ଦେଇଥିବାରୁ। ମୁଁ ଚେଷ୍ଟା କରୁଛି ମୋ ଭଏସ୍କୁ ଇନକ୍ରିଜ୍ କରିବା ପାଇଁ। ବାସ୍ ମୋ ଭଏସ୍ ହିଁ ସେତିକି, ତ ଚେଷ୍ଟା କରୁଛି। ତ ବାସ୍ ମୁଁ ଏତିକି ହିଁ କହୁଥିଲି। ହଁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ନା ମୁନି ବୁଲିବାକୁ ଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆମ ଗାଁରେ ନା ମୁନି ହୁଏ, ତ ଆପଣମାନଙ୍କ ସହିତ ସେୟାର କରିଛି। ତ ପସନ୍ଦ ଆସିଥିବ ମୋର ଭିଡ଼ିଓ। ଯଦି ପସନ୍ଦ ଆସିଥିବ ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତ ସପୋର୍ଟ ମୋତେ କରନ୍ତୁ ନା, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପସନ୍ଦ ଆସେ। ତ ଆଉ ମୋ ଭିଡ଼ିଓକୁ ନା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ମୁଁ ଏଠି ରହୁଛି, ବେଶୀ କଥା କହିବିନି। କାହାକୁ ମୋ କଥା ପସନ୍ଦ ଆସୁଥିବ କି କାହାକୁ ମୋ କଥା ପସନ୍ଦ ବି ଆସୁନଥିବ। ତ ବାସ୍ ଏତିକି ହିଁ କଥା ହେଇଗଲା। ତ ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye, love you all, take care, thanks for watching.